ନମସ୍କାର ବନ୍ଧୁଗଣ, ମୁଁ ବଲ୍ଲଭ ରୂପେ ଷ୍ଟୋରିରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ପ୍ରତିବର୍ଷ 26 ଜାନୁଆରୀରେ ଭାରତ ଗଣତନ୍ତ୍ର ଦିବସ ପାଳନ କରି ଆସୁଛି। ଏହି ଦିନ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଗ୍ରାଣ୍ଡ ପରେଡ ଆୟୋଜିତ ହୁଏ, ଯେଉଁଥିରେ ଦେଶର ସଶସ୍ତ୍ର ବାହିନୀ, ସାଂସ୍କୃତିକ ଦଳ ଏବଂ ସ୍କୁଲ ପିଲାମାନେ ଅଂଶଗ୍ରହଣ କରନ୍ତି। ଏହି ଦିନ ଆମକୁ 26 ଜାନୁଆରୀ 1950ର ସେହି ଐତିହାସିକ ମୁହୂର୍ତ୍ତକୁ ମନେ ପକାଇ ଦିଏ, ଯେତେବେଳେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ସଭା ଦ୍ୱାରା ଅକ୍ଳାନ୍ତ ପରିଶ୍ରମ ପରେ କରାଯାଇଥିବା ଏହି ସମ୍ବିଧାନ ଭାରତକୁ ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ ତଥା ଗଣରାଜ୍ୟ ଭାବେ ପ୍ରମାଣିତ କରିଛି। ଗଣତନ୍ତ୍ର ଦିବସ ଆମକୁ ଆମର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ଜଣାଇ ଦିଏ ଏବଂ ଦେଶ ପ୍ରତି ଆମର ପ୍ରେମକୁ ମଜବୁତ କରେ। ତେବେ ଅନେକ ସମୟ ଏହି ଦିନଟି ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଏ। ଆପଣ ଯଦି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଚଳିତ ବର୍ଷ ଆମେ 76ତମ ନା 77ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ, ତେବେ ଏହି ଲେଖାଟି କେବଳ ଆପଣଙ୍କ ପାଇଁ, କାରଣ ଏଠାରେ ମୁଁ ସଠିକ୍ ଉତ୍ତର ଦେବାକୁ ଯାଉଛି। ପ୍ରତିବର୍ଷ 26 ଜାନୁଆରୀରେ ଭାରତ ଏହାର ଗଣତନ୍ତ୍ର ଦିବସ ପାଳନ କରିଥାଏ। ଏହି ଦିନ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ଭାରତ ନିଜର ସମ୍ବିଧାନ ଗ୍ରହଣ କରି ଏକ ଗଣତନ୍ତ୍ର ରାଷ୍ଟ୍ରର ପରିଚୟ ପାଇଥିଲା। କିନ୍ତୁ ପ୍ରତିବର୍ଷ ପ୍ରଶ୍ନ ଉଠେ ଯେ ଚଳିତ ବର୍ଷ କେତେତମ ଗଣତନ୍ତ୍ର ଦିବସ ପାଳନ କରାଯିବ? 2025ରେ ଭାରତ ଏହାର 76ତମ ନା 77ତମ ଗଣତନ୍ତ୍ର ଦିବସ ପାଳନ କରିବ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଟିକିଏ ଇତିହାସକୁ ଦେଖିବା। ତେବେ ଭାରତ ଏକ ଗଣତନ୍ତ୍ର ନୁହେଁ, ବରଂ ଏକ ରାଷ୍ଟ୍ରମଣ୍ଡଳ ଦେଶ ଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ କରିବାକୁ ପ୍ରାୟ 2.5 ବର୍ଷ ସମୟ ଲାଗିଥିଲା। 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଏହି ଦିନଠାରୁ ଭାରତ ପ୍ରତିବର୍ଷ 26 ଜାନୁଆରୀରେ ଗଣତନ୍ତ୍ର ଦିବସ ପାଳନ କରି ଆସୁଛି। ଚଳିତ ବର୍ଷ କେତେତମ ଗଣତନ୍ତ୍ର ଦିବସ? ପ୍ରଥମ ଗଣତନ୍ତ୍ର ଦିବସ 26 ଜାନୁଆରୀ 1950 ମସିହାରେ ପାଳନ କରାଯାଇଥିଲା। 2025ରେ 26 ଜାନୁଆରୀରେ ଭାରତ ଏହାର 76ତମ ଗଣତନ୍ତ୍ର ଦିବସ ପାଳନ କରିବ। ଏହାର କାରଣ ହେଉଛି ଆମେ 1950 ମସିହାରୁ ଗଣତନ୍ତ୍ର ଦିବସ ପାଳନ କରିବା ଆରମ୍ଭ କରିଥିଲୁ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଭାରତ 1947 ମସିହାରେ ହିଁ ଏକ ଗଣତନ୍ତ୍ର ରାଷ୍ଟ୍ର ହୋଇଗଲା, କିନ୍ତୁ ତାହା ନୁହେଁ। 1950 ମସିହାରେ ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଏହି କାରଣରୁ ଅନେକ ଲୋକଙ୍କୁ ବୁଝିବାରେ ଅସୁବିଧା ହୁଏ ଯେ କେତେତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ଶେଷରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ସହ ଅଭିନନ୍ଦନ। ଧନ୍ୟବାଦ। ଭାରତ ମାତା କି ଜୟ।